ଘଷିପୁରା_ବୁଢ଼ୀକୂଦ ପଞ୍ଚାୟତରେ ବିଜେପିର ସାଙ୍ଗଠନିକ ସଭା ଓ କମିଟି ଗଠନ। ଘଷିପୁରା ନିର୍ବାଚନ ମଣ୍ଡଳୀର ବୁଢ଼ୀକୁଦ ପଞ୍ଚାୟତରେ ବିଜେପି ତରଫରୁ ଜିଲ୍ଲା ବୁଦ୍ଧିଜୀବୀ ସେଲ୍ ସଂଯୋଜକ ଡକ୍ଟର ଶମ୍ଭୁନାଥ ରାଉତଙ୍କ ନେତୃତ୍ୱରେ ଏକ ସାଙ୍ଗଠନିକ ସଭା ସହ ପଞ୍ଚାୟତ ସ୍ତରୀୟ କମିଟି ଗଠନ କରାଯାଇଛି। ଉକ୍ତ ସଭାରେ ମୋଦି ସରକାରଙ୍କ ଗରିବ କଲ୍ୟାଣ ଯୋଜନା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଆଦିବାସୀ ଅଧ୍ୟୁଷିତ ଜନଜାତିଙ୍କର ଉନ୍ନତି କଳ୍ପେ ମାଗଣାରେ ଚାଉଳ ଯୋଗାଣ, ଉଜ୍ଜଳା, ପାଇଖାନା, ସବୁ ଘରକୁ ବିଦ୍ୟୁତ, ପାଣି, ପ୍ରଧାନମନ୍ତ୍ରୀ ଆବାସ, ମହିଳା ସ୍ୱୟଂସହାୟକ ଗୋଷ୍ଠୀ, ପ୍ରଧାନମନ୍ତ୍ରୀ କୃଷକ ନିଧି ଯୋଜନା ଭଳି କାହିଁ କେତେ ବିକାଶର ଯୋଜନା ସମ୍ପର୍କରେ ସଚେତନ କରାଯାଇଥିଲା। ବିଜେଡି ସରକାରର 24 ବର୍ଷର ଭ୍ରଷ୍ଟାଚାର ଶାସନର ଅନ୍ତ ଘଟାଇବା ପାଇଁ ସଜାଗ ରହିବାକୁ ଡକ୍ଟର ରାଉତ ଆହ୍ୱାନ ଦେଇଥିଲେ। ଏହି ସଭାରେ ଯୋଗ ଦେବାକୁ ପଞ୍ଚାୟତର ବୁଢ଼ୀକୁଦ, ତଭାକୁଦ, ସନ୍ତୋଷପୁର, ଗେଣ୍ଡାବାସ, ମଣ୍ଡାପଡ଼ା ଗ୍ରାମରୁ ପୁରୁଷ ଓ ମହିଳାମାନେ ଆଗ୍ରହ ପ୍ରକାଶ କରିଥିଲେ। ସେମାନଙ୍କ ମଧ୍ୟରେ ଲକ୍ଷ୍ମୀଧର ମଢ଼େଇ, ଅଞ୍ଜନ ଦେହୁରୀ, ଘନଶ୍ୟାମ ନାୟକ, ବୈକୁଣ୍ଠ ନାୟକ, ଜେମାମଣି ନାୟକ, ବେଙ୍ଗ ଦେହୁରୀ, ଆରତୀ ନାୟକ, ନିରଞ୍ଜନ ଦେହୁରୀ, ଭୀମସେନ ନାୟକ, ଲୋଚନ ନାୟକ, ସୁଶାନ୍ତ ନାୟକ, ଅନନ୍ତ ନାୟକ, ଯୁଧିଷ୍ଠିର ହୋ, ରତ୍ନାକର ମାରାଣ୍ଡି, ଟିପୁ ମୁର୍ମୁ, ଚୂଡ଼ାମଣି ଟୁଡୁ, ଦେଲା ମୁର୍ମୁ, ବାପି ନାୟକ, କେଶବ ନାୟକ, ଭକ୍ତ ମଢ଼େଇ, ସୁମତି ନାୟକ, ବାସନ୍ତୀ ଦେହୁରୀ ପ୍ରମୁଖ ଯୋଗଦେଇ ଆସନ୍ତା ନିର୍ବାଚନରେ ରାଜ୍ୟରେ ବିଜେପିକୁ କ୍ଷମତାସୀନ କରିବା ପାଇଁ ବଜ୍ର ଶପଥ ନେଇଥିଲେ। Bureau report, KD news Odia.